ସବୁବେଳେ ଆଜି ବହୁତ ଅସୁବିଧା ହେଉଛି ଏଠି। ପାଣି ଏମିତି ହେଇଛି ଯେ 3 ମାସ ହେଲାଣି, ବହୁତ କଦର୍ଯ୍ୟ, ଯିବା ପାଇଁ ବହୁତ ହୀନସ୍ତା ହିଁ ହେଉଛୁ।
ସମସ୍ତ ଲୋକଙ୍କୁ ରୋଗ ମଧ୍ୟକୁ ଟାଣି ନେଇଯାଉଛି। ଆଉ କେତେ ଦିନ ଲୋକ ଏମିତି ଯନ୍ତ୍ରଣା ଭୋଗିବେ?
3 ଦିନ ତଳେ ବି ଜଣେ ପଡ଼ିକି ସମରେ ବି ଆଡ଼ମିସନ୍ ହେଇଛନ୍ତି, ଜଣେ ଓମେନ୍ ବି ପଡ଼ିଗଲେ ଗାଡ଼ିରୁ। ତାପରେ ଏଇଟା ସ୍ମେଲ୍ ହେଉଛି ପ୍ରବଳ, ମାନେ ଯେଉଁ ଏଇଟା ନାଳ ପାଣିଟା ନା, ସ୍ମେଲ୍ ହେଉଛି।
3 ମାସ ହେଲା ମଳେ ପାଣି ଯାଉଛି, ହଇରାଣ ଝିଅ ପିଲାର ପଡ଼ିଯାଉଛନ୍ତି ସ୍କୁଟିରୁ, ଖାଲ ଗୋଟେ ହାତ ନା ଖାଲ ହେଇଛି।
25 ବର୍ଷର ସରକାରକୁ ହଟେଇ ଓଡ଼ିଶାବାସୀ ଆଣିଥିଲେ ନୂଆ ସରକାର। ଆଉ 9 ମାସର ସରକାର ଆସିବା ପରେ ରାଜଧାନୀରେ ପାଣିମୟ। ଆପଣ ଦେଖୁଛନ୍ତି ମୋ ପଛପଟର ଦୃଶ୍ୟ, ଇଏ ହେଉଛି କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଯିବାର ରାସ୍ତା, ଯେଉଁଠି ଆମେ ଏବେ ଅଛୁ। ଆଉ ଯେଉଁଠି ରାଜଧାନୀର କିଛି ଡ୍ରେନ୍ ପାଣି ଆସି ରାସ୍ତାରେ ଭାସୁଛି, ଲୋକ ଯିବାଆସିବା କରୁଛନ୍ତି। ଆମେ ଆସିଛୁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି 25 ବର୍ଷର ସରକାର କିଛି କରିପାରିଲାନି, ସେଠି 9 ମାସର ସରକାର କ'ଣ କରିବ? ଏ ବିଷୟରେ ଆମେ ଲୋକଙ୍କ ସହ ଆଲୋଚନା କରିଥିଲୁ। ଆଉ ସରକାର ବି ଏଠି ପଦକ୍ଷେପ ପାଇଁ ଇଟା ପକାଇଛନ୍ତି, ଲୋକ ଯିବାଆସିବା କରିବା ପାଇଁ ଇଟା ଉପରେ ଗୋଟିଏ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିପାରିବେ, ମୁଁ କହିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ। ଇଟା ଉପରେ ଲୋକ ଚାଲି ଚାଲି ଆସୁଛନ୍ତି, ଗାଡ଼ି ମଟର ବି ଯାଉଛି, କେଉଁଠି ଅଟୋ ଉଲ୍ଟି ପଡ଼ୁଛି, କେଉଁଠି ବଡ଼ ବଡ଼ ଗାଡ଼ି ବାଇକ୍ ବି ଓଲଟି ପଡ଼ୁଛି। ଆଉ ଏ ବିଷୟରେ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲୁ ଯେ ସେମାନେ କେଉଁଭଳି ଭାବରେ ଏଇ କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଯିବା ବାଟରେ କେଉଁଭଳି ହଇରାଣ ହେଉଛନ୍ତି। ଆସନ୍ତୁ ଶୁଣିବା।
ହଁ, ଇଏ ଦୀର୍ଘ ଦିନ ଧରି ଏଇଭଳିଆ ରାସ୍ତା ସମସ୍ତ ଲୋକଙ୍କୁ ରୋଗ ମଧ୍ୟକୁ ଟାଣି ନେଇଯାଉଛି। କାହିଁକି ନା ସରକାର ଗୋଟେ ହସ୍ପିଟାଲ କରିଛନ୍ତି, ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଅବସ୍ଥା ଏହିପରି ହେବ ଏବଂ ସେମାନେ ରୋଗାକ୍ରାନ୍ତ ହୋଇ ପୁଣି ଆଉ ଥରେ ହସ୍ପିଟାଲ ଆସିବେ। କିନ୍ତୁ ସରକାରଙ୍କର ଏଇଟା ଏଥିପ୍ରତି ଦୃଷ୍ଟି ପଡ଼ିବା ନିହାତି ଦରକାର। ଆଉ କେତେ ଦିନ ଲୋକ ଏମିତି ଯନ୍ତ୍ରଣା ଭୋଗିବେ? ହଁ, ଏବଂ ଆଉ ଗୋଟେ କଥା, ଆଉ ଖାଲ ଢିପ ଭିତରେ ଗାଡ଼ି ଆସୁଛି, ଛୋଟ ଛୋଟ ଗାଡ଼ି ଆମର ସ୍କୁଟି, ଏବଂ ଏମିତି ଥରେ ମୁଁ ଯାଉଥିଲି, ପଡ଼ି ବି ଯାଇଥିଲି। ତେଣୁ ଆମେ ପ୍ରଭୁଙ୍କୁ ଏତିକି ନିବେଦନ କରୁଅଛୁ, ସରକାରଙ୍କୁ ସେମାନେ ଆଶୀର୍ବାଦ କରନ୍ତୁ ଏବଂ ସରକାରଙ୍କର ଦୃଷ୍ଟି ଶୀଘ୍ର ଏହାର ପ୍ରତିକାର ପାଇଁ ପଡ଼ୁ।
ହଁ, ଏଇଠି ଭଡ଼ା ନେଇକି ରହୁଛୁ ସମ୍ ହସ୍ପିଟାଲରେ। ଆମର ସବୁବେଳେ ଆଜି ବହୁତ ଅସୁବିଧା ହେଉଛି ଏଠି। ପାଣି ଏମିତି ହେଇଛି ଯେ 3 ମାସ ହେଲାଣି, ବହୁତ କଦର୍ଯ୍ୟ, ଯିବା ପାଇଁ ବହୁତ ହୀନସ୍ତା ହିଁ ହେଉଛୁ। ହଁ, ଅଭିଯୋଗ କରିଥିବେ ନେଇ କରିଥିବେ, ଆମେ ତ ଏଠି ଭଡ଼ା ନେଇକି ରହୁଛୁ ନା, ଆମେ ଏସବୁ ବିଷୟରେ ଜାଣିନୁ। ମୁଁ ତ ନିଜେ ଯାଉଛି, ଆଉ କାହା କଥା କହିବନି, ମୁଁ ତ ଯାଉଛି। ଲୋକ ତ ସବୁ ପିଲା ପଢ଼ୁଛନ୍ତି, ବାଇକ୍ ସ୍କୁଟି ନେଇଗଲା ବହୁତ ହଇରାଣ ହେଉଛନ୍ତି। ହଁ, ଅଭିଯୋଗ ସେ ୱାର୍ଡ଼ ମେମ୍ବର କରିଥିବେ, କରିସାରିଲା ପରେ ଏଠି ଡ୍ରେନ୍ ବି ଖୋଳା ହେଉଛି, ସେ ପାଣି ବି ଯାଉନି, ସେପଟେ ବି ଯାଉଥିଲା, ସେପଟେ ବନ୍ଦ ହେଇ ପରେ ଏପଟେ ହିଁ ଗଲା। ତ ଏମିତି ଅସୁବିଧା ବେଳେ ଆମେ ଯିବା ଆସିବା, ତ ସରକାରଙ୍କୁ ଏତିକି ଅନୁରୋଧ, ଟିକେ ଏଇଟା ଟିକେ ପରିଷ୍କାର କରନ୍ତୁ ଯେ ଆମ ପାଇଁ କିଛି ପ୍ରୋବ୍ଲେମ୍ ନ ହେଉ।
ଏଇଠି ମୁଁ ଆମ ସୋରୁମ୍ ଏଇଠି ତିନିଟାଙ୍କ। ଏଠି ଦେଢ଼ ମାସ ପରେ ହେଇଗଲାଣି ରୋଡ଼ ଯେଉଁ ଭଳିଆ ପାଣି ହେଇଛି। ମୁଁ ବାରମ୍ବାର ବି ଅଲରେଡ଼ି କମ୍ପ୍ଲେନ୍ ବି କରିଛି। କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ରହୁଛନ୍ତି ଅର୍ବାନ୍ ମିନିଷ୍ଟର, ତାଙ୍କ ପିଏସ୍ଓ ବି ତିନିଥର କଲ୍ କରିଥିଲି। ଆଉ ମାନେ ଲୋକ ବହୁତ ଏଇଠି ଯେଉଁ ଖାଲ ଦେଖନ୍ତୁ, ସେପଟେ ଯେଉଁ ଖାଲ ହେଇଛି, ଏବେ ଗାଡ଼ି ବି ଜାମ୍ ହେଲା। 3 ଦିନ ତଳେ ବି ଜଣେ ପଡ଼ିକି ସମରେ ବି ଆଡ଼ମିସନ୍ ହେଇଛନ୍ତି, ଜଣେ ଓମେନ୍ ବି ପଡ଼ିଗଲେ ଗାଡ଼ିରୁ। ବହୁତ ଆକ୍ସିଡେଣ୍ଟ ବି ହେଉଛି, ଲୋକମାନେ ଯିବା ଆସିବା ବି ଚାଲିକି କରିପାରୁନାହାନ୍ତି। କେହି ଲୋକ ବି ଏପଟୁ ପ୍ରିଫର୍ କରୁନାହାନ୍ତି, ପାଖରେ ମେଡ଼ିକାଲ ବି ଅଛି। ତାପରେ ଏଇଟା ସ୍ମେଲ୍ ହେଉଛି ପ୍ରବଳ, ମାନେ ଯେଉଁ ଏଇଟା ନାଳ ପାଣିଟା ନା, ସ୍ମେଲ୍ ହେଉଛି। ତ ଏଇଟା ଯଥାଶୀଘ୍ର କରିବାଟା ହିଁ ବେଟର୍ ରହିବ। ମୁଁ ବି ହଁ, ମୋହନ ସାର୍ ବି ଆସିଥିଲେ, ସମକୁ ବି ଆସିଥିଲେ। ସେ ଯେତେବେଳେ ଆସିଲେ, ବିଏମ୍ସି ବାଲା ଆସିକି ପାଣି ଶୁଖେଇ ଦେଲେ। ପୁଣି ସନ୍ଧ୍ୟାବେଳକୁ ପୁଣି ଯେଉଁ କଥାକୁ ସେଇ କଥା। ତ ମୁଁ ରିକ୍ୱେଷ୍ଟ କରିବି ମୋହନ ସାର୍ଙ୍କୁ ଆଉ ବାବୁ ସିଂ ଭାଇଙ୍କୁ ବି, ଦୁଇ ଜଣଙ୍କ ଶୀଘ୍ର ଆକ୍ସନ୍ ନେଇକି ଯଥାଶୀଘ୍ର କରିଦେବାଟା ବେଟର୍ ହେବ। କାହିଁକିନା ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏମିତି ହେବାଟା ଠିକ୍ ନୁହଁ। ପୁଣି ବିଜେପି ସରକାର, ଏଟା ହେଉଛି ଡବଲ ଇଞ୍ଜିନ୍ ସରକାର, ସମସ୍ତେ ବିଲିଭ୍ କରୁଛନ୍ତି, ଭୋଟ ବି ଦେଇଛନ୍ତି। ତ ଏଥର ଯେମିତି ବେଟର୍ ରେଜଲ୍ଟ ଦରକାର।
3 ମାସ ହେଲା ମଳେ ପାଣି ଯାଉଛି।
କେମିତି କ'ଣ ଏଟା ହେଲା କେମିତି?
ତ ଟାଙ୍କି ଆସୁଛି ସେପଟୁ ଆଉ ଭରତପୁର ଆଡ଼ୁ।
ଏଇଠି ଆପଣଙ୍କର ଯିଏ ଅଛନ୍ତି ୱାର୍ଡ ମେମ୍ବର, କର୍ପୋରେଟର, କାହାକୁ କାହାକୁ ଜଣେଇଥିଲେ ଯାଇକି?
କେହି ବୁଝୁନାହାନ୍ତି। କାଉନସିଲ୍ କୁହାଯାଇଥିଲା, ସିଏ କହିଲେ ହବ ହବ ହବ, କାମ ଖୋଳା ଚାଲିଛି। କିଏ କରିବ? କେହି ତ କରୁନାହାନ୍ତି। ଆଉ 3 ମାସ ହେଲାଣି ପଡ଼ିଲାଣି। ଆଉ ହଇରାଣ, ଝିଅ ପିଲାର ପଡ଼ିଯାଉଛନ୍ତି ସ୍କୁଟିରୁ, ଖାଲ ଗୋଟେ ହାତ ନା ଖାଲ ହେଇଛି।
କେମିତି କ'ଣ ହଇରାଣ ହଉଛନ୍ତି? ଆଉ ଅଲଗା ଲୋକମାନେ ଯେମିତି ବାଇକ୍ରେ ଗଲାବେଳେ?
ବାଇକ୍ରେ କାର ବାଲା ଫାଳେ ଗଳି ପଡ଼ୁଛନ୍ତି।
ତାହେଲେ ଏବେ ଚାହୁଁଛନ୍ତି କ'ଣ ହବ ବୋଲି?
ରାସ୍ତା କରିବେ ବୋଲି କହୁଛନ୍ତି, କରୁନାହାନ୍ତି। ଆଉ ଆନ୍ଦୋଳନ କରିବା କଥା ନା, କେହି କରୁନାହାନ୍ତି, ଲୋକ ଗୁଡ଼ା କେହି କରୁନାହାନ୍ତି। ଆଉ
କ'ଣ କହିବେ ସୁଲୋଚନା ମ୍ୟାଡ଼ାମକୁ, ବିଏମସି?
କହିବା ଏମିତି ଆମ 3 ମାସ ହେଲା ପଡ଼ୁଛି, କରୁନାହାନ୍ତି କି ଆଉ।